ତ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଭାଇ ଦେଖିପାରୁଥିବେ, ମୁଁ ଗୋଟେ ଏମିତି ସୁନସାନ ଜାଗାକୁ ଆସିଛି ଯେଉଁଠିକି କେହି ନାହାନ୍ତି ଭାଇ, ଦୂର ଦୂରରୁ କେହି ନାହାନ୍ତି, ପୁରା ସୁନସାନ। ତ ଏଇ ଜାଗାକୁ ଆସିବାର କାରଣ ବି ଏଇଟା ହେଉଛି କି ଭାଇ, ତ ମୁଁ ଭାବିଲି କି ଯିବି ଗୋଟେ ଏମିତି ଜାଗା ଯେଉଁଠିକି କେହି ନଥିବେ, କେହି ମୋତେ ଦେଖିବାର ନଥିବେ, ମନକୁ ଯାହା ଆସିବ, ଯେଉଁଟା ବି ଆସିବ, ତ ମୁଁ ଖୋଲି ମାନେ ଖୋଲିକି କହିବି, ସେୟାର କରିବି। ତ ସେଥିପାଇଁ ମୁଁ ଭାବିଲି, କାହିଁକିନା ଭାଇ ତ ମୁଁ ଆଗରୁ ରିଲ୍ସ ବହୁତ ବନାଉଥିଲି, ତ ସୋସିଆଲ ମିଡ଼ିଆ ଲାଇନ୍ରେ କେବେ ଭାବିନଥିଲି। ତ ଯେତେବେଳେ ଭାବିଲି କି ମୁଁ ଯିବି ସୋସିଆଲ ମିଡ଼ିଆ ଲାଇନ୍ରେ, ତ ଫାଷ୍ଟ ମୁଁ ମୋ ଭାଇଙ୍କୁ କହିଲି। ତ ମୋ ଭାଇ ବି କହିଲେ, ଦେଖ, ଯଦି ତୋତେ ଠିକ୍ ଲାଗୁଛି ତୁ କର। ତ ତାପରେ ମୁଁ ଭାବିଲି କି ନାଇଁ ଯିବି। ତ ଫାଷ୍ଟ ଫାଷ୍ଟ ଯେତେବେଳେ କରୁଛି ବ୍ଲଗିଂ, ତ ଗୋଟେ ନର୍ଭସ୍ ଲାଗୁଛି, କ'ଣ କହିବି ଲୋକଙ୍କ ସାମ୍ନାରେ, କ'ଣ ନାହିଁ। ତ ସେଥିପାଇଁ ମୁଁ ଭାବିଲି କି ଯିବି ଯେଉଁଠି ଭାଇ କେହି ନଥିବେ, ଦୂର ଦୂରରୁ, ଆରାମସେ ଭାଇ ନିଜକୁ ଖୋଲିକି ପୁରା କମ୍ଫର୍ଟେବୁଲରେ କହିବି, ତ ଆପଣମାନଙ୍କୁ ବି ଶୁଣେଇବି। ତ ସେଥିପାଇଁ ମୁଁ ଦେଖିପାରୁଥିବେ ଗୋଟେ ସୁନସାନ ଜାଗାକୁ ପଳେଇ ଆସିଛି ଯେଉଁଠିକି ଭାଇ କେହି ବି ନାହାନ୍ତି। ତ ଆପଣମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ କରିବି ଭାଇ, ଯଦି ଜଣେ ଆଗକୁ ଯାଇତେ ଚାହୁଁଛି, ତ ତାକୁ ପ୍ଲିଜ୍ ଆପଣମାନେ ବି ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ସପୋର୍ଟରେ ଭାଇ ସବୁ କିଛି ହେଇପାରିବ। ଯଦି ଜଣେ କେହି ଆଗକୁ ଯାଇତେ ଚାହୁଁଛି, ବାସ୍ ସପୋର୍ଟ କରନ୍ତୁ ତାକୁ। ଗୋଟେ ଲାଇକ୍ କି ସବସ୍କ୍ରାଇବ୍ ତା ଚ୍ୟାନେଲ୍ କରିଦେଲେ ଆପଣ ଛୋଟ ଲୋକ ହେଇଯିବେନି ଭାଇ, ଠିକ୍ ଅଛି ନା? ତ ମୋର ନିଜର ପର୍ସନାଲ୍ ଫୋନ୍ ଅଛି, ବଟ୍ ସେ ଭାଇ ବହୁତ ହି ମାନେ କ୍ୟାମେରା ଟିକେ ପ୍ରୋବ୍ଲେମ୍। ତ ମୁଁ ମୋବାଇଲ୍ ବି ଗୋଟେ ଭାବିଛି ଏ ଭିତରେ ଆଣିବି। ତ ଦେଖିପାରୁଥିବେ, ମୋ ମୋବାଇଲ୍ ମୋ ହାତରେ ଅଛି। ମୁଁ ମୋ ଭାଇର ଗୋଟେ ଫୋନ୍ରେ ଭାଇ, ଛୋଟ ଭାଇର ଗୋଟେ ଫୋନ୍ରେ ନେଇକି ଭିଡ଼ିଓ କରୁଛି। ତ ତାପରେ ବି ଯଦି ଭାଇ ସପୋର୍ଟ ନ ମିଳେ କି ମାନେ ଲାଇକ୍, ଭ୍ୟୁ, ସବସ୍କ୍ରାଇବ୍ ନ ବଢ଼େ, ତ ନିଜକୁ ଭାଇ ଟିକେ ଡିମୋଟିଭେଟ୍ ଲାଗିବ କି ଭିଡ଼ିଓ ବନଉଛି ଭାଇ ମେହନତ କରିକି, ଫିର୍ ବି କେହି ସପୋର୍ଟ କରୁନାହାନ୍ତି, ଲାଇକ୍, କମେଣ୍ଟ କେହି ସେୟାର, ସବସ୍କ୍ରାଇବ୍, ସପୋର୍ଟ କରୁନାହାନ୍ତି। ତ ଆପଣମାନେ ହିଁ କୁହନ୍ତୁ, ଯଦି ଜଣକେ ମାନେ ଜଣଙ୍କ ପାଖରେ ଫୋନ୍ ନାହିଁ, ସେ ଆଉ କାହାର ଫୋନ୍ ନେଇକି ଭିଡ଼ିଓ ବନଉଛି ଭାଇ, ଏଡ଼ିଟିଂ କରୁଛି, ଖାଲି ଭିଡ଼ିଓ ବନେଇଦେଲେ ତ ହେବନି, ତାପରେ ଭାଇ କିଛି ନା କିଛି ଏଡ଼ିଟିଂ ଅଛି। ତ ହୁଏତ ଏବେ ଏତେ କିଛି ମୁଁ ଜାଣିନି, ତ ବେଶୀ ଟାଇମ୍ ମାନେ ଭଲ ଏଡ଼ିଟିଂ ନ କରିପାରେ, ଫିର୍ ବି ଭାଇ କିଛି ନା କିଛି ଟାଇମ୍ ତ ୱେଷ୍ଟ କରୁଛି ନା ଏଡ଼ିଟିଂରେ ବି। ଭିଡ଼ିଓ ଧର କିଛି ଟାଇମ୍ ୱେଷ୍ଟ କଲି, ତାପରେ ଏଡ଼ିଟିଂରେ ବି କିଛି ଟାଇମ୍ ୱେଷ୍ଟ କଲି, ତାପରେ ବି ଯଦି ଭାଇ ସପୋର୍ଟ ନ ମିଳେ, ତ ନିହାତି ଡିମୋଟିଭେଟ୍ ଲାଗିବ। ତ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ଭାଇ, ଆଉ ଥରେ କହୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ଖାଲି ମୋତେ ବୋଲି ନୁହେଁ, ଯଦି ଭାଇ କେହି ଜଣେ ସୋସିଆଲ ମିଡ଼ିଆ ଲାଇନ୍ରେ ଯାଇତେ ଚାହୁଁଛି, ତ ତାକୁ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ। ସେ ଯାଇତେ ଚାହୁଁଛି ଭାଇ, ସେ ତାକୁ ସପୋର୍ଟ କରନ୍ତୁ। ଗୋଟେ ଲାଇକ୍ କି କମେଣ୍ଟ କି ସବସ୍କ୍ରାଇବ୍ରେ ଆପଣ ଛୋଟ ଲୋକ ହେଇଯିବେନି ଭାଇ, ଠିକ୍ ଅଛି ନା? ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତ ନିହାତି ଭାଇ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିକି ଯିବେ ଭାଇ। ରହିଲି ଭାଇ, ଜୟ ଜଗନ୍ନାଥ।